ଚକୁଳି ଖାଇବା ଲୋକ କଣା କାହିଁ ଗଢ଼ିବି?
ଯୋଉ ପୁରା ସୁନ୍ଦରୀ ହେଇଯିବ।
ସୁନ୍ଦରୀ। ହଁ, ଥାଉ ତାହେଲେ, ଅଧାରୁ ବନ୍ଦ କରିଦିଅ।
ଏବେ ଟାଇମ୍ ହେଇଛି 6ଟା, ସକାଳ 6ଟା। ତ ଚାଲନ୍ତୁ ଯିବା ଫୁଲ ଆଣିବା ପାଇଁ। ନାନୀ ଶୋଇଥିଲେ ତ ଡାକିଲିନି, ମୁଁ ପଳେଇ ଆସିଲି। ତ ଚାଲନ୍ତୁ ଯିବା, ଫଟାଫଟ ଫୁଲ ଆଣିବା। ଚଢ଼ି ନେଇ ଆସିଛି, ଠାକୁର ପୂଜା କରିବା, ମିଷ୍ଟରଙ୍କୁ ଡାକିବା, ବହୁତ କାମ ଅଛି। ଲିଫ୍ଟଟା ବହୁତ ଟାଇଟ୍, ଜମା ଖୋଲୁନି। ସକାଳୁ ସକାଳୁ ତ ଏଠି କେହି ବି ନଥାନ୍ତି। ସକାଳୁ ସକାଳୁ ଗ୍ରାଉଣ୍ଡଟା ପୁରା ଖାଲି ଥାଏ, ଗ୍ରାଉଣ୍ଡ ଫ୍ଲୋରଟା। ସମସ୍ତେ ଶୋଇଥାନ୍ତି, ଗାଡ଼ି ସମସ୍ତଙ୍କର ରଖା ହେଇଥାଏ। ଗାଡ଼ି ମାନେ ଖାଲି ଆଟେଣ୍ଡାଣ୍ଟ ପକାଉଥାନ୍ତି, ବାକି ଆଉ କେହି ନଥାନ୍ତି। ଗଛର ବି ଫୁଲ ବେଶୀ ନାହିଁ। ମୁଁ ତୋଳି ସାରା ଦେନ୍ ଦେଖାଉଛି। ବର୍ଷା ହେଇକି ଫୁଲମାନେ ସବୁ ଧୋଇ ଯାଇଛନ୍ତି। ସବୁ ଫୁଲ ଉପରେ ଖାଲି ପାଣି ହିଁ ଲାଗିଛି। ଯାହା ବି ହଉ, ଫୁଲଟା ଧୋଇ ହେଇଯାଇଛି, ଆଉ ଧୋଇବାକୁ ପଡ଼ିବନି ଘରକୁ ନେଇକି। ଏତେ ତଳେ ତଳେ ଫୁଲ ହେଇଛି, ଆମ ଅଂଶୁ ବି ତୋଳିଦେବ ଚାହିଁଲେ। ଠିକ୍ ଅଛି, ମୁଁ ଫୁଲ ତୋଳି ସାରେ ଦେନ୍ କଥା ହେଉଛି। ତ ଫାଇନାଲି ଏଇଠି ମୋ ଫୁଲ ତୋଳା ଶେଷ। ଏତିକି ଫୁଲ ମୋର ଯଥେଷ୍ଟ, ଆଉ ଅଧିକ ଦରକାର ନାହିଁ। ଆଉ ଦେଖିପାରୁଥିବେ ସବୁଆଡ଼େ ବର୍ଷା ଉଠେଇକି ପାଗଟା କେମିତି ହେଇଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଗଛ ବୁଛରେ ସବୁ ପାଣି ପୁରା ନଦୀ ହେଇକି ଅଛି, ଯେଉଁଟାକି ଫୁଲ ତୋଳିଲା ବେଳେ ମୁଁ ଅଧା ଓଦା ବି ହେଇଯାଇଛି। ତ ଚାଲନ୍ତୁ ଯିବା, ପୂଜାପୂଜି କରିବା, ବାକି ସବୁ କାମ କରିବା। ଦେନ୍ ଆଜିର ବ୍ଲଗ୍ଟା ଆପଣମାନେ ଏନ୍ଜୟ କରନ୍ତୁ। ଫଟାଫଟ ଆମେ ଫାର୍ଷ୍ଟ ଦେଇଦେବା ମିଷ୍ଟରଙ୍କୁ ଗୋଟେ ଡ୍ରିଙ୍କ ବନେଇକି। ମୁଁ ବି ସେଇ ଡ୍ରିଙ୍କଟା ପିଇବି। ତ ସେଥିପାଇଁ ସେଇ ଡ୍ରିଙ୍କ ବନେଇବା ପାଇଁ ମୁଁ ଏଇଠି କଫି ପାଉଡ଼ର ନେଇଛି। ତ ହାଫ୍ ଟି ସ୍ପୁନ୍ କଫି ପାଉଡ଼ର ନେଇଯିବି। ଦେନ୍ ସେଇଥିରେ ମୁଁ ଗୋଟେ ଲେମ୍ବୁ କାଟିକି ନେଇଯାଇଛି ଫାଳେ ଫାଳେ। ତ ଫାଳେ ଫାଳେ ଲେମ୍ବୁ ଚିପୁଡ଼ି ଦେବି। ପୁରା ରସୁଆଳ ଲେମ୍ବୁ ନେଇଛି, ଯେଉଁଥିରେ କି ବହୁତ ସାରା ରସ ଅଛି। ତ ସବୁଗୁଡ଼ା ଚିପୁଡ଼ି ଦେବି, ସେମ୍ ଏପଟେ ବି ଚିପୁଡ଼ି ଦେବି। ଦେନ୍ ତାକୁ ବଢ଼ିଆ ସେ ମିକ୍ସ କରିନେବି। ଆଉ ବାକି ଯେଉଁ ଏକ୍ସଟ୍ରା ମଞ୍ଜି ଗୁଡ଼ା ଥାଏ ନା, ସେଗୁଡ଼ା ବହୁତ ଅଡ଼୍ ଲାଗେ, କୌଣସି ବି ଡ୍ରିଙ୍କ ହଉ, ପିତା ଲାଗେ ସେଇଟା ପ୍ରବଳ। ତ ସେମ୍ ସେମ୍ କରିକି ଫେଣ୍ଟିକି ସେଥିରେ ମୁଁ ଲେମ୍ବୁ ମଞ୍ଜି କାଢ଼ିଦେବି। ଦେନ୍ ଫାଇନାଲି ଆମେ ସେଥିରେ ଆଡ଼୍ କରିବା ଉଷୁମ ପାଣି। ତ ମୁଁ ଏଠି ପାଣି ଉଷୁମ କରିନେଇଛି, ବଟ୍ ଧରିପାରୁନି, କପଡ଼ା ଖସିଯାଉଛି। ତ ଫାଇନାଲି ଏଇଥିରେ ଆମେ ଉଷୁମ ପାଣି ମିଶାଇଦେବା। ତ ମୁଁ ମାପିକି ହିଁ ପାଣି ଦେଇଥିଲି 2 ଗ୍ଲାସ୍। ତ ପୁରା ଫଟାଫଟ ହେଇଗଲା ଆମର ଉଷୁମ ଉଷୁମ ମର୍ଣ୍ଣିଂ ଡ୍ରିଙ୍କ। ତାକୁ ଫେଣ୍ଟି ଦେବା, ଡ୍ରିଙ୍କ ରେଡ଼ି। ତ ଚାଲନ୍ତୁ, ମୁଁ ବି ପିଇବି, ମିଷ୍ଟରଙ୍କୁ ବି ଦେବି। ମଣିଷ ସକାଳୁ ସକାଳୁ ଏପଟ ସେପଟ ହେଇ ହେଇ ଥକିଗଲେଣି। ତ ତଳୁ ଆସିଲା ପରେ ଦେଖିଥିବେ, ମିଷ୍ଟରଙ୍କୁ ଡ୍ରିଙ୍କ ବନେଇକି ଦେଲେ ପିଇବା ପାଇଁ, ମୁଁ ବି ପିଇନେଲି। ଆଉ ବାକି ଠାକୁର ପୂଜା କରିଦେଲି। କଥାବାର୍ତ୍ତା ଏତେ ସବୁ ଭିତରେ ଏପଟ ସେପଟ, ଘର ବି ସଜାଡ଼ି ସାରିଲିଣି ମୁଁ ଅଲରେଡ଼ି, ସବୁ ସରିଲାଣି। ତ ଏବେ ଯାଉଛି ଟିଫିନ୍ ବନେଇବି। ତ ଟିଫିନ୍ରେ ଭାବୁଛି ଚାଉମିନ୍ ବନେଇଦେବି, କାହିଁକିନା ନନାଙ୍କର ବି ଆଜି ଅଫ୍ ଅଛି, ମିଷ୍ଟରଙ୍କର ବି ଆଜି ଅଫ୍ ଅଛି, ଯେହେତୁ ଆଜି ସଣ୍ଡେ।
Sunday Monday.
ଆଜି ସଣ୍ଡେ। ସଣ୍ଡେ ମାନେ?
ସଣ୍ଡେ ମାନେ ସଣ୍ଡେ ମଣ୍ଡେ।
ରବିବାର।
ରବିବାର ସଣ୍ଡେ।
ଆଜି ସଣ୍ଡେ ଅଛି, ଯିବା ଟିଫିନରେ ଭାବୁଛି ଚାଉମିନ ବନେଇଦେବି, ହକ୍କା ନୁଡୁଲ୍ସ। ଆଉ ପାଟି ନାହିଁ ବାବା। ଆକ୍ଚୁଆଲି ସେମିତି ବନେଇଦେବି, କାରଣ ଭେଜିଟେବଲ୍ସ କିଛି ନାହିଁ, କୁନ୍ଦୁରି ଅଛି, କୁନ୍ଦୁରି ପକେଇକି କିନ୍ତୁ ଚାଉମିନ କରାଯାଏନି। ତ ଟମାଟୋ, ପିଆଜ ଆଉ ବାକି ଯାହା ପକେଇକି କରିଦେବା ଟିକେ ଚାଉମିନ। ଚାଉମିନ ଖାଇଦେବା। ଆଉ କାଲି ଫେସିଆଲ୍ କରିଥିଲୁ ଆମେ ନାନୀଙ୍କର ମୋର। ତ ମୁଁ ନାନୀ କାଲି ମିଷ୍ଟରଙ୍କୁ ବି ଡାକିଲି, ଆସ ତମର କରିଦେବି। ସେ କିନ୍ତୁ କାଲି ଯେହେତୁ ବହୁତ ଜୋରେ ବର୍ଷା ହେଉଥିଲା, ମନା କଲେ, କହିଲେ ନାଇଁ ମୁଁ କରିବିନି। କାରଣ ତାଙ୍କୁ ସେ କହୁଥିଲେ ମୁଁ ଭିଜିକି ଆସିଛି, ମୋତେ ଭଲ ଲାଗୁନି ମୋ ଦେହ ହାତରେ। ତାଙ୍କର ଆକ୍ଚୁଆଲି କ'ଣ ନା, ସେ ଯଦି ଓଦା ହେଇଥିବେ ତାଙ୍କୁ କିଛି ବି ଭଲ ଲାଗିବନି। ସେ ଶୁଖିଲା ଯାଏଁ ଆରାମସେ ବସିବେ। ତ ସେ ସେଥିପାଇଁ ଆଉ କାଲି କଲେନି, ତ ସେ ମନା କଲେ। ଆଜି ଭାବୁଛି ତାଙ୍କର ଟିକେ ଫେସିଆଲ୍ କରିଦେବି, କାହିଁକିନା ଆଜି ତ ସେ ଘରେ ରହିବେ, ଆଜି ଅଫିସ୍ ନାହିଁ କି ଓଦା ହେବାର ବି ନାହିଁ। ତ ତାଙ୍କର ଆଜି ଟିକେ ଫେସିଆଲ୍ କରିଦେବି ଭାବୁଛି, କାହିଁକିନା ଏମିତି ନାହିଁ କି ଫେସିଆଲ୍ ଖାଲି ଝିଅମାନେ କରିବେ, ଫେସିଆଲ୍ ପୁଅମାନେ ବି କରିପାରିବେ। ଫେସ୍ ଅଛି, ସ୍କିନ୍ ଅଛି ମାନେ ସମସ୍ତେ କରିପାରିବେ। ନାଇଁ ତ କିଛି ଜଣ କହିବେ ଝିଅ ପିଲାଙ୍କ ଭଳିଆ କ'ଣ ଫେସିଆଲ୍ କରୁଛନ୍ତି। ଫେସିଆଲ୍ ଖାଲି ଝିଅ ପିଲା କରନ୍ତିନି, ପୁଅ ପିଲା ବି କରନ୍ତି। ମୁଁ ଜାଣିଛି ବହୁତ ଜଣ କହିବେନି, ସେମାନେ ଜାଣିଛନ୍ତି କି ପୁଅ ପିଲା ବି ଫେସିଆଲ୍ କରନ୍ତି, କିନ୍ତୁ କିଛି ଜଣ ଅଛନ୍ତି ଯେଉଁମାନେ କି ଆସିକି ଏମିତି କମେଣ୍ଟ କରିବେ, ଯେଉଁଟାକି ମୁଁ ଆଭଏଡ଼ କରିବା ପାଇଁ ଫାଷ୍ଟରୁ ହିଁ କହିଦେଉଛି। ତ ଆଜି ମିଷ୍ଟରଙ୍କର ଟିକେ ଫେସିଆଲ୍ କରିବା, ଖାଇ ପିଇ ସାରିଲେ, ମାନେ ଏବେ ବ୍ରେକଫାଷ୍ଟ କରିସାରିଲା ପରେ ତାଙ୍କର ଫେସିଆଲ୍ କରିବା। ଆଜି ରାକ୍ଷୀ କିଣିବାକୁ ବି ଯିବାର ଅଛି, କାରଣ ରାକ୍ଷୀ ବି ଆସିଗଲାଣି। ଆଉ ଲେଟ୍ କଲେ କେତେବେଳେ ଟାଇମ୍ ହେବନି ଆଣିବା ପାଇଁ। ଆଜି ଯେହେତୁ ସମସ୍ତେ ଅଫ୍ ଅଛି, ସମସ୍ତଙ୍କର ଅଫ୍ ଅଛି, ତ ମୁଁ ଭାବୁଥିଲି 10ଟା ବେଳେ ଯାଇକି ରାକ୍ଷୀ ନେଇ ଆସିବି ବୋଲି, କାହିଁକିନା ମୋର ଆଜି କମେଡ଼ି ଭିଡ଼ିଓ ବି ଅଛି ନା। ତାପରେ ମିଷ୍ଟର ମୋତେ କହିଲେ କି ସନ୍ଧ୍ୟାବେଳେ ଆଣିବାକୁ ଗଲେ ଗୁପଚୁପ୍ ଖାଇବା। ତ ମୋତେ ଟିକେ ଗୁପଚୁପ୍ର ବି ଲୋଭ ଲାଗୁଛି।
ମୁଁ ଜାଣିପାରୁନି କ'ଣ କରିବି। ଦେଖାଯାଉ କ'ଣ ହେଉଛି। 10ଟା ବେଳେ ଯିବା କି ସନ୍ଧ୍ୟାବେଳେ ଯିବା, ଯେତେବେଳେ ହେଲେ ଗୋଟେ ଯିବା। ରାକ୍ଷୀ ଆଉ ବାକି ପୂଜା ପାଇଁ ବି ରାକ୍ଷୀ ସବୁ କିଣାଯିବ। ଆଉ ଅଂଶୁ ପାଇଁ ରାକ୍ଷୀ ପଠେଇବ ତା ଭଉଣୀ।
ଗେଲ ଖୋଲଛି ମମି କରା।
ଖେଳ ଖରୁଛି। ଅଂଶୁର ମାଉସୀ ଝିଅ ତା ପାଇଁ ରାକ୍ଷୀ ପଠେଇବ ନା? ନାନୀ, ଅଂଶୁ ଏଇ ବର୍ଷ ରାକ୍ଷୀ ବାନ୍ଧିବ ନା?
ପଠେଇଥିଲା ତ ଆର ବର୍ଷ।
ଆର ବର୍ଷ ପଠେଇଥିଲା, କିନ୍ତୁ ଅଂଶୁ ବର୍ଷେ ହେଇନଥିଲା ବୋଲି ବର୍ଷେ ହେଇଯାଇଥିଲା।
ପିନ୍ଧିଥିଲା ବା, ଶିବାନୀ ପିନ୍ଧେଇଦେଲା, କହିଲା ଆମେ ପିନ୍ଧେଇ ଦଉଛି।
ହଁ, ସେଇଠି ଶିବାନୀ ପାଖକୁ ନେଇକି ଯାଇଥିଲୁ ଆମେ ରାକ୍ଷୀ ବାନ୍ଧିଲା ଦିନ, ସିଏ ପିନ୍ଧେଇ ଦେଇଥିଲା। ଆଉ ଏଇଥରଟା ବି ଅଂଶୁ ପାଇଁ ରାକ୍ଷୀ ଆସୁଛି, ସେ ବାନ୍ଧିବ ଆଉ ଆମେ ବି ରାକ୍ଷୀ ବନ୍ଧାବନ୍ଧି କରିବୁ। ତ ଭାବିଛୁ ଆଜି ରାକ୍ଷୀ ସବୁ ନେଇ ଆସିଲେ ଗୋଟେ କାମ ଛିଡ଼ିବ।
ମାମା।
ତ ଚାଲ ଯିବା, ଚାଉମିନ ବନେଇବା।
ଚାଉମିନ ମାମା ବନେଇବା।
ପୁଅ, ତୁ ଚାଉମିନ ବନେଇ ଦଉନୁ, ଆମେ ଖାଇବୁ। କେତେ ରୋଷେଇ କରିବୁ କହିଲୁ? ତୁ ବନେଇକି ଦବୁ ନା?
ବାସନ ମାଜିବି, ମାଛ ବାଜିବି, ମାଛ ମାଜିବି।
ମୁଁ କ'ଣ ବାସନ ମୋତେ ମାଜି ଦଉଛୁ? ଆମ ଅଂଶୁ ବାସନ ମାଜିବ? ଏଇଠିକା ଏଇଠିକା। ଅଂଶୁ ବାସନ ମାଜିବ କହୁନୁ?
ଅଂଶୁ ବାସନ ମାଜିବ।
ଘର ଓଳେଇବ?
ଘର ଓଳେଇବ।
ଘର ପୋଛିବ?
ଘର ପୋଛିବ।
ଖଟ ବାଗେଇବ?
ଖଟ ବାଗେଇବ।
ବେଡ଼ସିଟ୍ ଭାଙ୍ଗିବ?
ବେଡ଼ସିଟ୍ ଭାଙ୍ଗିବ।
ହଁ, ଆଉ ପରିବା କାଟିବ?
ପରିବା କାଟିବ ଏମିତି।
ରୋଷେଇ କରିବ?
ରୋଷେଇ ଏମିତି ଏମିତି।
ହଁ, ଲୁଗା କାଚିବ?
ଲୁଗା ଏମିତି।
ଆଉ ମମିକି ହାମୁ ଖୁଏଇଦେବ?
ମମି ହାମୁ ଖାଇବ।
ଆଉ ମମିକୁ କୋଳରେ ଶୁଏଇଦେବ, ଧୋବାୟା କରିଦେବ? କେମିତି ଧୋବାୟା କରିବୁ?
ଏମିତି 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 ହବ, ଏମିତି ଏମିତି।
ତୁ ମତେ ଧୋବାୟା କରିବୁ ନା ତୁ କଣ ଧୋବାୟା ହଉଛୁ ଗଧିଆ? ହଁ, ତ ଠିକ୍ ଅଛି। ବହୁତ ଆମର ତ ଏମିତି ସବୁବେଳେ ଚାଲିଥାଏ। ଅଂଶୁଲ ଆମକୁ ବହୁତ ହସାଏ, ବହୁତ ଏଣ୍ଟରଟେନ୍ କରେ, ଆମର ଟାଇମ୍ ପାସ୍ ତା ପାଇଁ ବେଶୀ ହେଇଯାଏ। ଫିଲହାଲ ବହୁତ ଗପିବାନି, ଚାଲନ୍ତୁ ଚାଉମିନ ବନେଇବା, ନହେଲେ ଲେଟ୍ ହେଇଯିବ ପୁଣି ସବୁ କାମ।
ଚାଉମିନ।
ଚାଉମିନ।
ଖାଇବା।
ଆ ନାଉ ହେଇଯା, ଚାଉମିନ ବନେଇବା। ୟୋ ଚାଲନ୍ତୁ ଚାଉମିନ ବନେଇବା।
ଚାଉମିନ।
ତଣ୍ଟି ଚିପି ଦେ।
ମୁଁ ଚାଉମିନ କିଣିନି।
ଆମର ଏଠି ଚାଉମିନ ବନା ହେବ, ସେଥିପାଇଁ ଚାଉମିନ ସିଝା ଚାଲିଛି। କେବଳ ଟମାଟୋ ପିଆଜ ପଡ଼ିକି ହେବ, ଆଉ କିଛି ନାହିଁ। ତ ନାନୀ ଟିକେ ସିଝେଇ ଦେଉଛନ୍ତି, ତାପରେ ମୁଁ ଆସିକି କରିବି ଆଉ।
ତୁ ଖାଇଦେ, ଖାଇଦେଇ କମେଡି ଭିଡ଼ିଓ ବନେଇବୁ। ଭାତ ବସେଇଦେବି, କଣ ଭଜା ଭଜା ଖାଇବା। 4ଟା ବେଳକୁ ଯିବା ଗୋଟେ ଆଡ଼େ।
ଗୋଟେ ଆଡ଼େ ମାନେ ମୁଁ ଜାଣିଛି ରାକ୍ଷୀ ପାଇଁ ଯିବା ବୋଲି ପ୍ଲାନିଂ ମୋର। ମୋତେ କହୁଛନ୍ତି ଯିବା ଗୋଟେ ଆଡ଼େ। ମାମା ବୁଦୁ।
ବୁଦୁ ମାମା।
ହଁ।
ଏ ତୁ ମୋ ପୁଅ ନା କଣ କରିବୁ ସତୁରି?
ବୁଦୁ ମାମା।
ମାମା ମମି ପୁଅ।
ମମି ବୁଦୁ ମାମା।
ହେ ତ ମୁଁ ମମି ପୁଅ।
ମମି କଲମ।
ଦଉଛି ତୋର ତ ଡାକିବି ବାବାଙ୍କୁ।
ଜଲ୍ଦି ରୋଷେଇ ସାରିଦବା ହେଲା।
ଆଜି ଆମ ଦିନରେ ପଖାଳ ଖାଇବୁ, କାରଣ ପଖାଳ ଭାତ ଗୁଡ଼ା ବଳିଛି, ଖାଇଦେବୁ। କାହିଁକିନା ଏବେ ପଖାଳ ଖାଇଥାନ୍ତୁ, କିନ୍ତୁ ଚାଉମିନଟା ହେଲା ନା, ତ ପଖାଳଟା ବଳିଯିବ। ତ ଚାଲନ୍ତୁ ଖାଇସାରିଲା ପରେ ଦେଖାଉଛି ଆଉ।
ଡାହାଣ ଆଖିରେ। ହଁ, ଏଇଟା କ'ଣ ଲଗେଇଲ? ଗୋଟେ କ୍ଲିପ୍ ଲଗେଇଲେନି ଆଣିକି।
କୋଉଠି?
ଏଇ ଯୋଉ ତାର କ୍ଲିପ୍ ଗୋଟେ ନଥିଲା ଚୁଟି ଟେକିବା ପାଇଁ। ମୋର ଏଠି ହେଉଛି ଫେସିଆଲ।
କେହି ଆସି କମେଣ୍ଟ କରିବେ, ପୁଅ ପିଲା କ'ଣ ଫେସିଆଲ କରୁଛନ୍ତି? ପୁଅ ପିଲାଙ୍କର ବି ଫେସ୍ ଅଛି।
ଗୋଟେ ପୁଅ ପିଲା ଥରେ ସେଲୁନରେ ମୁଁ ଯାଇଛି, ଅପେକ୍ଷା କରିଛି, ତାପରେ ମୁଁ ଚୁଟି କାଟିବି ବୋଲି। ଦେଢ଼ ଘଣ୍ଟା ତାକୁ ବସିକି ମେକଅପ୍ ଦେଲା, ଇଏ କଲା, ସିଏ କଲା, ସେଟା ଖାଲି ଧୋଉଥାଏ, କରୁଥାଏ, ଧୋଉଥାଏ। କ'ଣ ସିଏ ହଁ, ଏଇଟା ମୁଁ କହୁଥିଲି, ଏଇ କ୍ଲିପ୍ କଥା।
ଫେସିଆଲ କରୁଥିବ। ବାହାରି ପଡ଼ିବ କିନ୍ତୁ।
ନା, ବାହାରିବନି। ଆଉ ଟିକେ ପଛକୁ ଦିଅ, ଆଉ ଟିକେ ପଛକୁ ଦିଅ।
ବାହାରିଯିବ ବା।
ଦିଅ, ବାହାରିବନି।
ଏଇ ଚୁଟି ଗୁଡ଼ା।
ନା ନା।
ଲାଗିଲାଣି।
ହଁ, ସେତିକି ସେତିକି। ହଉ, ମୁଁ ଫେସିଆଲ ହେଇସାରେ କେମିତି ଲାଗୁଛି ପୁଣି ମୁହଁଟା ଦେଖେଇବି। ଆଉ ମୋ ଚୁଟିରେ ଯେମିତି ନ ଲାଗିବ।
ସେ ଚୁଟି ଯୋଉଟା ବାହାରିଛି ସେଇଟା ତ ଲାଗିଯାଉଛି।
ବଢ଼ିଆ ଲାଗୁଛି। ମୋର ସେଇଠି ଗୋଟେ ସନଟ୍ୟାନ୍ ହେଇଯିବା।
ମୁଁ ତ ତମକୁ କହୁଛି ଚିଆ ସିଡ୍ସ ଲଗାଅ, ତମେ ଲଗାଉନ ଜମା। ଯାଅ, ଏବେ ଧୋଇ ଦେଇକି ଆସିବ।
ପୁରା କପଡ଼ା ପୋଛି ଦଉନୁ।
ନା, ଲାଳୁଆ ଲାଳୁଆ ହବ, ରହିବ ଖାଲି।
ଆଉ ମୋତେ କେମିତି କହିଲ ଉଠିବାକୁ ପଡ଼ିବନି?
ଖାଲି ମୁହଁଟା ଧୋଇବା, ଆଉ ବାକି କିଛି ଉଠିବନି, ଯାଅ ସବୁ ମୁଁ ପୋଛିଦେବି।
ଆଉ ଭଲ ଦେଖାଯାଉଛି ଟି? ଏ କ'ଣ ଗୋରା ଦେଖାହେଲି।
ଫେସ୍ ୱାଶ କରିକି ରଖିଲ।
ହଉ, ଯାଏ ମୁହଁଟା ଧୋଇକି ଆସେ। ଏଇଠି ଆମର କୋଉ ପାର୍ଲରରୁ କୋର୍ସ କରିକି ଆସିଥିଲା?
ଖାଇବିନି।
ଖାଇବାନି। ଝିଅ ପିଲା କେତେ ପାଲା ନା?
ଝିଅ ପୁରା ସୁନ୍ଦରୀ ହେଇଯିବ।
ସୁନ୍ଦରୀ?
ହୁଁ।
ହଁ, ଥାଉ ତାହେଲେ, ଅଧାରୁ ବନ୍ଦ କରିଦିଅ।
ହ୍ୟାଣ୍ଡସମ୍ ହେଇଯିବ।
ତାହେଲେ କର।
ହଉ ପିଲେ, ସବୁ ଏଇଟା ଦେଖିକି ଅର୍ଡ଼ର ମାରିଦିଅ, ହେଲା।
ସ୍କିନ୍ ବି ଟାଇଟ୍ ରହିବ ଏମିତି କଲେ।
ଏଜେଡ଼ ଲୋକମାନେ କରିପାରିବେ? ମୋ ଚୁଟିଟା ଆଗକୁ ପଳେଇଲା।
ହୁଁ, କିଛି ନାହିଁ। ହଁ, ଏଜେଡ଼ ଲୋକ ବି କରିପାରିବେ।
କରିପାରିବେ? କେତେ ଟଙ୍କାରେ ଏଇଟା ଅର୍ଡ଼ର କରିଥିଲ?
ଏଇଟା 470 ଟଙ୍କା।
ମାତ୍ର?
ତମେ କିନ୍ତୁ ଫେସିଆଲ ହେଲା ପରେ 500 ଟଙ୍କା ଦେବ।
ମୁଁ ଦେବି 500 ଟଙ୍କା?
ହୁଁ।
ପ୍ରଡ଼କ୍ଟ 470 ଟଙ୍କା, ମୁଁ ତ ମାନେ
ନା, ତାପରେ ମୋର ଯୋଉ ଏମିତି କଲି, ମୋ ଚାର୍ଜେସଟା କାହିଁ?
ଓହୋ।
ସବୁ ମିଶେଇକି ଦେବ 500 ଟଙ୍କା। ଫେସିଆଲ କି 500 ଟଙ୍କା ତମର କରିବ?
ମଝିରେ ମୋତେ ଯେମିତି ଗୋଟେ କହିଲ, ମୁଁ ମେକଅପ୍ ଅର୍ଡ଼ର କରିଛି 16,000 ଟଙ୍କା।
ଏଇଟା କିନ୍ତୁ ସତରେ କହୁଛି।
ଏଇଟା ସତରେ 500 ଟଙ୍କା? କାଲି 200 ଟଙ୍କା ନେଇଥିଲ, ଆଉ 300 ଟଙ୍କା ନେବ, ହେଲା।
ନା ନା, ସେମିତି ହବନି।
ହବ।
ଗୋଟିକିଆ ଦବ।
200 ଟଙ୍କାଟା ଫେରେଇ ଦିଅ, ମୁଁ ଗୋଟା କରିକି ଦେବି।
ଆଉ କଣ ନାହିଁ ବା।
କରିକି କିଛି ଲାଭ ନାହିଁ, କାଲି ପରଦିନ ପୁଣି ଖରାପ କଲେ ଯୋଉ କଥାକୁ ସେଇ କଥା।
ତମେ ବାହାରକୁ
ତମେ ଝିଅ ପିଲା, ସ୍ତ୍ରୀ ଲୋକ ସବୁ କ'ଣ ଘରେ ଥୁଆ ହଉଛ, ସୋରୁମରେ ଥୁଆ ହେଲା ଭଳିଆ? ହଁ, କ'ଣ?
ସୋରୁମରେ?
ଆଉ କ'ଣ, ସୋରୁମରେ ଯେମିତି ଗୋଟେ ଗୋଟେ ଗାଡ଼ି ନା ନଥାଏ, ଥୁଆ ହେଇଥାଏ, ଲୋକ ଆସିକି ଦେଖିଦେଇ ଯିବେ, ପୁଣି ତାକୁ ଝାଡ଼ି ଝୁଡ଼ିକି ଥୋଇଦେବେ। ଟିକେ ଧୂଳି ପଡ଼ିବନି ତା ଉପରେ। ଟିକେ ଧୂଳି ପଡ଼ିଲା, ଗୋଟେ ଷ୍ଟାଫ୍ ଯିବ, ସାଙ୍ଗେ ସାଙ୍ଗେ ତାକୁ ଝାଡ଼ି ପକେଇବ, ଟିକେ ପୋଛି ପାଛି ଦେବ। ମଜା ସେଇଆ। ସରିଗଲା। ମାନେ ମୁହଁର ଗୋଟେ ଅଲଗା ପ୍ରକାର ଗୋଟେ ଇଏ ଲାଗୁଛି ଯେମିତି।
ଫ୍ରେଶ୍ ଫ୍ରେଶ୍ ଲାଗୁଥିବ।
ଫ୍ରେଶ୍ ଫ୍ରେଶ୍ ଲାଗୁଛି, ଟିକେ ହାଲକା ହାଲକା ଲାଗୁଛି, ଯେମିତି ଡଷ୍ଟ ଫଷ୍ଟ ବାହାରିଗଲା ପରେ। ନିଶାଟା ଖରାପ କରିବନି, ବୁଝିଲ?
ନା।
ନିଶାଟା ମୋଡ଼ିବି ତ। ଏଇଟା କ'ଣ ଲଗେଇଲା?
ସ୍କ୍ରବର।
ସ୍କ୍ରବର, ପୁଣି ସେଇଟା ମାରିବ ତା ଉପରେ? ହଁ, ଏମିତି କରି କରି ମୋ ଚୋପା ଛଡ଼େଇ ଦେବ ସ୍କିନ୍ର।
ନାଇଁ ଲୋ, ଚୋପା କାଇଁ ଛଡ଼େ?
ଆଉ?
ଯାହା ପ୍ରୋସେସ୍ ଅଛି ନା ଆଉ।
ମେସିନ୍ ସାଉଣ୍ଡ ଶୁଣ, ଡ୍ରିଲ୍ ବୁଲିଲା ଭଳିଆ ବୁଲୁଛି। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୋ ମୁହଁରେ ଗୋଟେ କ'ଣ ଗୋଟେ ହେଉଛି।
କିଛି ଲଗାନ୍ତିନି ନହେଲେ ସେ।
ମୁହଁରେ ମୁଁ ଫେସ୍ ୱାଶ୍ ବି ସାବୁନ ବି ମାରିକି ବି ଧୁଏନି, ଖାଲି ଦାଢ଼ି କାଟିଲେ ଟିକେ ଫେସ୍ ୱାଶ୍ ମାରେ। ଏଠି ତାର ସବୁ ସରଞ୍ଜାମ ଥୁଆ ହେଇଛି। ଏଠି ମେକଅପ୍ ଗଲା, ଟୋନର୍ କ'ଣ ମୁଁ ସେ ଜାଣିନି। ଚକୁଳି ଖାଇବା ଲୋକ କଣା କାହିଁ ଗଣିବି, ନାଇଁ କି? ଚକୁଳି ପିଠାରେ କେଇଟା କଣା ମୁଁ କାହିଁ ଗଣିବି? ମୋ ଖାଇବା ଲୋକ ଖାଇବେ। ଏଇଟା ଶୁଖିଲା ପରେ ସରିଲା?
ନାଇଁ, ଆଉ ଗୋଟେ ଅଛି ନା, ଆଉ ଦୁଇଟା ଅଛି।
ଆଉ କ'ଣ ଅଛି?
ଭୂତ ଭଳିଆ ଦେଖାଯାଉଛି। ଆଉ ଗୋଟେ ପ୍ୟାକ୍ ଅଛି ଆଉ ମଇଶ୍ଚରାଇଜର ଅଛି।
ଏମିତି କ'ଣ ହେଇଛି?
ହୁଁ, ପ୍ୟାକ୍ଟା ସେମିତିଆ।
କେଜାଣି, ଯାହା ଲାଗୁଛି ଲଗା। ଗାଧେଇକି ଆସିଛି, ଆଉ କୋତରା ଲାଗିବ ଲଗେଇବାକୁ।
କେତେ ଭଲ ଜିନିଷଟା କୋତରା କାଇଁ ଲାଗୁଛି?
ଧୋଇବାଟା ମୋତେ ଭାରି ବିରକ୍ତ ଲାଗେ।
କାହିଁକି?
ଯାହା ଲଗେଇ ପୋଛିଦେବ ପୋଛିଦେବ। ମୁହଁଟା ଯେଡ଼ିକି ବଡ଼, ତମର ସବୁ ପ୍ୟାକ୍ ସରିଯିବ ଲଗେଇଲା।
ମୁଁ ଏବେ ସେଇଆ କହିବାକୁ ଯାଉଥିଲି, କେତେ ଲାଗୁଛି ଦେଖିଲା ଏଇଠି ତମର, ଆମର ଏତିକିରେ ହେଇଯାଇଥିଲା ନା।
ଏଟା ବାସ୍ନା କିନ୍ତୁ ହେଉଛି, କିନ୍ତୁ କାଦୁଅ କାଦୁଅ ଭଳିଆ ଦେଖାଯାଉଛି, ଆଖିକୁ ଭଲ ଦେଖାଯାଉନି। ଦର୍ଶକ ଆସିଲେ, ଏ କାଦୁଅ ନିପିଲା ଭଳିଆ ଏମିତି ଦେଖାଯାଉନି? ହୁଁ।
ଗୋବର।
ୟେସ୍, କାଦୁଅ କହୁଛି, ସେ କହୁଛି ଗୋବର।
ଆଉ ଗୋଟେ କଥା କହିଦିଅନ୍ତି, ବାନ୍ତି ବାନ୍ତି କରିଦେବୁ, ସେମିତି କହିଲେନି।
ଆଉ କ'ଣ?
ଦେଖିଲୁ, ଗାଈ ଗୁଡ଼ା ଥିବେ, ପୁର କରି ଛାଡ଼ିଦେବେ।
ରେଡି।
ଏ ରହିବ କେତେ ସମୟ ରହିବ?
10-20 ମିନିଟ୍ ଆଉ ଶୁଖିଲା ଯାଏଁ ଆଉ।
ତ ଶୁଖିଲା ପରେ ତାକୁ ଧୋଇବି ନେଇକି। ବର୍ତ୍ତମାନ ମୋ ପ୍ୟାକ୍ ଶୁଖି ଯାଇଥିଲା। 20 ମିନିଟ୍ ପରେ, 15-20 ମିନିଟ୍ ପରେ ତାକୁ ଛଡ଼ା ହେଉଛି। ବାହାରି ଯାଉଛି ତ? ନା ଯିବି ଧୋଇବାକୁ?
ନା, କାଟୁଛି କି ତମକୁ?
ନା, କାଟୁନି।
ତୁମକୁ କେମିତି ଫିଲ୍ ହେଉଛି ଏବେ?
ଫିଲ୍ ହେଉଛି ପୁରା ମୁଁ ଗୋଟେ ମାନେ ଯେମିତି ପୁରା ହିରୋ ହେଇଯାଇଛି।
ଇଏ କିଛି ମାନେ ଫେସ୍ କେମିତି ଫିଲ୍ ହେଉଛି କୁହ?
ଫେସ୍ ତ?
ହଁ।
ଏ ନାଙ୍ଗା ଫିଲ୍ ହେଉଛି।
ଆଉ ଲାଷ୍ଟକୁ ଏଇଟା ମସ୍ତ ଅଛି।
ଆଉ ଟିକେ ପରେ ଏମିତି ଲାଗିବ ମୁଁ ଗୋଟେ ଝିଅ ପିଲା ହେଇଯାଇଛି।
ଭଗବାନ!
ଝିଅ ପିଲା ନାହିଁ।
ଏ।
ଏମିତି ଲାଗୁଛି ଗୋଟେ ଯେମିତି ଗୋଟେ ହାଇ କ୍ଲାସ୍ ପାର୍ଲରକୁ ପଶି ଆସିଛି।
ପାର୍ଲର ଏମିତିଆ କାମ ହୁଏ ନା।
ମୁଦି ପିନ୍ଧନ ତ ହାତରେ?
କେମିତି?
ରାମ୍ପୁଡ଼ି ନେବନି ତ ସେଥିରେ?
ନା, ମୋର ସବୁ ସାଉଁଳିଆ ମୋର। Done done.
Okay, ପୁରା ଏଣ୍ଡ, ଫାଇନାଲ ଲୁକ୍।
ଦେଖ ବକ୍ସ ଚାଲି।
ଚାଲିଲା, କାମ ସରିଲା, ଚାଲିଲା।
ବାକିରେ କରିଦେଲ ଆଉ କାହିଁକି ମୋ ପେମେଣ୍ଟଟା କରିଦେବ।
ଆଚ୍ଛା, ପାର୍ଲର ବାଲା ଗଲେ ଆଉ।